ଯିଏକି ଆମର ପ୍ରାର୍ଥନା ଶୁଣିବେ, କିଏ ଅଛନ୍ତି କି? ଆଉ କିଏ? କେମିତି ପ୍ରଭୁ ଅଛନ୍ତି କି? ଅଛନ୍ତି, ଯାହାର କାନ ଅଛି ଶୁଣିବା ପାଇଁ, ଯେ ଡାକିଲେ ଆମର ଶୁଣିପାରିବେ, ଯେ ଆମର ଦୁଃଖକୁ ଦୂର କରିପାରିବେ, ଯେ ଆମର ସମସ୍ୟାକୁ ବୁଝିପାରିବେ, ଯେ ଆମମାନଙ୍କ ରୋଗକୁ ସୁସ୍ଥ ଦେଇପାରିବେ, ଯେ ଆମମାନଙ୍କୁ ପାପରୁ ଉଦ୍ଧାର କରିପାରିବେ, ନରକରୁ ଉଦ୍ଧାର କରିପାରିବେ, ଶୈତାନରୁ ଉଦ୍ଧାର କରିପାରିବେ, ଆକ୍ସିଡେଣ୍ଟରୁ ଉଦ୍ଧାର କରିପାରିବେ, ପରୀକ୍ଷାରୁ ଉଦ୍ଧାର କରିପାରିବେ, ଦୁଃଖରୁ ଉଦ୍ଧାର କରିପାରିବେ। କିଏ ଅଛନ୍ତି କି ଏମିତି ପ୍ରଭୁ? କିଏ ଅଛନ୍ତି? ଆମେ ତାକୁ ଛାଡ଼ିଲେ ଆଉ କାହାର ସେବା କରିପାରିବା ନାହିଁ। କିଏ ନାହାନ୍ତି ଏ ଜଗତରେ କିମ୍ବା ସ୍ୱର୍ଗରେ କିମ୍ବା ପାତାଳରେ କେହି ନାହାନ୍ତି। ଯଦି ଆମେ ପାତାଳକୁ ଯିବା, ସେଇଠି କିଏ ମାନେ ଅଛନ୍ତି? କିଏ ଅଛନ୍ତି? ପାତାଳକୁ ଯିବା ମାନେ କିଏ ଅଛନ୍ତି? ଶୈତାନ ମାନେ ଆଉ ମୃତ୍ୟୁ ମଣିଷ ମାନେ। ଯଦି ଜଗତରେ ଥିବା, ଜଗତରେ କିଏ ଅଛନ୍ତି? ଏଠି ବି ମଣିଷ ମାନେ ଆଉ ଶୈତାନ ମାନେ। ଯଦି ସ୍ୱର୍ଗ ଯିବା, ସେଠି କିଏ ଅଛନ୍ତି?